ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଜଲ୍ଦି କରନ୍ତୁ ଏହି କାମ। ଯଦି ଆପଣ 2 ବର୍ଷରୁ ଅଧିକ ସମୟ ଧରି ନିଜ ବ୍ୟାଙ୍କ ଆକାଉଣ୍ଟରେ କୌଣସି କାରବାର ନ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏନେଇ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାରାଷ୍ଟ୍ର ଓ ରାଜସ୍ଥାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷପତି ଦିଦି ସମ୍ମିଳନୀରେ ହେବେ ସାମିଲ। 11 ଲକ୍ଷ ମହିଳାଙ୍କୁ କରିବେ ସମ୍ବୋଧିତ। ତା ସହିତ 5000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା 25,80,000 ମହିଳା ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 6 ତାରିଖରୁ 13 ତାରିଖ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ସେପଟେ 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 21ରୁ 24 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠୁ ଆଳୁ କେଜି ହେବ 10 ଟଙ୍କା। କାରଣ ପଶ୍ଚିମବଙ୍ଗରୁ 400 ଟ୍ରକ ଓଡ଼ିଶାକୁ ଆଳୁ ଆସିଛି। ଖୁବ୍ ଶୀଘ୍ର ଆଳୁ କେଜି 10ରୁ 12 ଟଙ୍କା ହୋଇଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁର ନିଦ ହଜାଇବ ଭାରତର ହଣ୍ଟର କିଲର ହେଲିକପ୍ଟର। ଭାରତର ନୌସେନା ହେବ ଆହୁରି ଶକ୍ତିଶାଳୀ, କାରଣ ଆମେରିକା ଠାରୁ ଏହି ସ୍ୱତନ୍ତ୍ର ଅସ୍ତ୍ର କିଣିବ ଭାରତୀୟ ନୌସେନା ବୋଲି ଖବର ମିଳିଛି। ଫଳରେ ଚୀନ ପାକିସ୍ତାନର ନିଦ ହଜି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମ ଲେଖା ନିୟମରେ ହେଲା ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମିଳିବ ସୁଯୋଗ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଶଙ୍ଖ ଭବନରେ ପ୍ରଶିକ୍ଷଣ ନେବେ ବିଜେଡ଼ିର ନୂଆ ବିଧାୟକ। ଉଦ୍ଘାଟନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଶୂନ୍ୟକାଳ, ସ୍ପେଶାଲ ସବମିଶନ ଆଦି ସମ୍ପର୍କରେ ବିଧାୟକମାନଙ୍କୁ ତାଲିମ ଦେବେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ନୂଆ ନିୟମ। ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 14 ରହିଛି। ଯଦି ଆପଣ ଏହା ପୂର୍ବରୁ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇବେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ସେପ୍ଟେମ୍ବର 14 ତାରିଖ ପରେ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇବେ, ଏଥିପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ, ଗୃହମନ୍ତ୍ରୀ ଅମିତ ଶାହା କଲେ ବଡ଼ ଘୋଷଣା। କାରଣ ଏପର୍ଯ୍ୟନ୍ତ ନକ୍ସଲ ଆକ୍ରମଣରେ ଦେଶର ସମୁଦାୟ 17,000 ଲୋକଙ୍କର ଜୀବନ ଯାଇଛି। ତେଣୁ 2026 ସୁଦ୍ଧା ଓଡ଼ିଶା ସମେତ ଦେଶର ସବୁ ରାଜ୍ୟରୁ ନକ୍ସଲକୁ ମୁକ୍ତ କରାଯିବ ବୋଲି ଗୃହମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଓଡ଼ିଶାର ସବୁ ପଞ୍ଚାୟତରେ ଖୋଲିବ ଚାଉଳ ଏଟିଏମ୍। କାରଣ ଭୁବନେଶ୍ୱରରେ ସ୍ଥାପିତ ଚାଉଳ ଏଟିଏମ୍ରୁ ବହୁତ ପ୍ରଶଂସା ମିଳୁଛି। ତେଣୁ ଆସନ୍ତା ମାସରୁ ଓଡ଼ିଶାର ସବୁ ପଞ୍ଚାୟତରେ ଚାଉଳ ଏଟିଏମ୍ ଖୋଲାଯିବ। ଏନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୃଷି ବିଶ୍ୱବିଦ୍ୟାଳୟରେ ନିର୍ମିତ ନୂତନ କୃଷି ଶିକ୍ଷା ସଦନର ଉଦ୍ଘାଟନ କରିଛନ୍ତି। ତାହା ସହିତ କୃଷି ବୈଜ୍ଞାନିକମାନଙ୍କୁ ନୂଆ ଓ ଉତ୍କୃଷ୍ଟ ମାନର ବିହନ ବାହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହେବ ବ୍ରିଟିଶ କାଳର ଚିହ୍ନ। ଏଥର ସମାବର୍ତ୍ତନ ସମାରୋହରେ ଦେଶୀ ପରିଧାନ କରିବେନି ଛାତ୍ରଛାତ୍ରୀ, ମୋଦି ସରକାର ଦେଲେ ନିର୍ଦ୍ଦେଶ। ଅର୍ଥାତ୍ ବର୍ତ୍ତମାନ କୌଣସି ସମାରୋହରେ ବ୍ରିଟିଶ ଅମଳରୁ ଚାଲି ଆସିଥିବା କଳା ଟୋପି ଓ କଳା ପୋଷାକକୁ ବ୍ୟବହାର କରିପାରିବେ ନାହିଁ କୌଣସି ଡିଗ୍ରୀଧାରୀ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରକୁ ଲାଗିଲାଣି ଚୀନ ଗ୍ରହଣ। ଚନ୍ଦ୍ର ପୃଷ୍ଠରୁ ବାହାର କରୁଛି ହିଲିୟମ, ପୃଥିବୀକୁ ଆଣିବା ପାଇଁ ପ୍ରୟାସ କରୁଛି। ସେପଟେ ଚୀନ ଏପରି କରି ପୃଥିବୀରେ ସୃଷ୍ଟି ହେଉଥିବା ଶକ୍ତି ସଙ୍କଟର ସମାଧାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସସି ଏସଟି ଲୋକଙ୍କୁ ଲାଗିଲା ବଡ଼ ଝଟକା। ଅନୁସୂଚିତ ଜାତି ଓ ଜନଜାତିଙ୍କ ବିରୋଧରେ ପ୍ରତ୍ୟେକ ଅପରାଧ ଏସସି ଏସଟି ଆଇନର ପରିସରଭୁକ୍ତ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଲେ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଏହି ସମ୍ପ୍ରଦାୟର ଲୋକଙ୍କୁ ସେମାନଙ୍କ ଜାତି ଏବଂ ସମ୍ପ୍ରଦାୟକୁ ଆଧାର କରି ଅପମାନ କରିନାହାନ୍ତି, ତେବେ ସେ କ୍ଷେତ୍ରରେ କଠୋର ଏସ୍ସି ଏସ୍ଟି ଆଇନ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଓଡ଼ିଶାରେ 15,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ସେହିପରି 2000 କିଲୋମିଟର ରାସ୍ତାର ଉନ୍ନତିକରଣ କାମ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଝଡ଼ି ବର୍ଷା। କାରଣ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ ଆଉ ଗୋଟିଏ ଲଘୁଚାପ 29 ତାରିଖରେ ସୃଷ୍ଟି ହେବ, ଯାହାଦ୍ୱାରା ଆଜିଠାରୁ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଝଡ଼ି ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ମୋଦି ସରକାର ଏକ ନୂତନ ପେନସନ ନୀତି ଘୋଷଣା କରିଛନ୍ତି। ଏହା ଅନୁଯାୟୀ ଯଦି ଜଣେ କର୍ମଚାରୀ ସର୍ବନିମ୍ନ 25 ବର୍ଷ କାର୍ଯ୍ୟ କରୁଛନ୍ତି, ତେବେ ପେନସନ ଭାବରେ ଅବସର ପୂର୍ବରୁ ଗତ 12 ମାସ ମଧ୍ୟରେ ସେ ହାରାହାରି ବେତନର ଅତି କମରେ 50% ପାଇବେ। ଏହା ସହିତ ଯଦି ଜଣେ ପେନସନଧାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ମୃତ୍ୟୁ ସମୟରେ ପାଇଥିବା ପେନସନର 60% ପାଇବେ। ତାହା ସହିତ ଯଦି ଆପଣ 10 ବର୍ଷ ପରେ ଚାକିରି ଛାଡ଼ି ଦିଅନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପେନସନ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଭୟ, ବଢୁଛି ଓଡ଼ିଶାର ସବୁ ନଦୀର ଜଳସ୍ତର। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦରୁ ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତାହାରି ଫଳରେ ହୀରାକୁଦର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରମୁଖ ଯୋଜନାକୁ ଗୋଟିଏ ଯୋଜନା ବିଜ୍ଞାନ ଧାରା ନାମକ ଯୋଜନାରେ ମିଶ୍ରଣ କରାଯାଇଛି। ସେପଟେ ଏହି ଯୋଜନାଗୁଡ଼ିକୁ ଗୋଟିଏ ଯୋଜନାରେ ମିଶ୍ରଣ କରିବା ଦ୍ୱାରା ଦେଶର ପାଣ୍ଠିର ଉପଯୋଗରେ ବୃଦ୍ଧି ପାଇବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାରେ ଓଡ଼ିଶାର ଲୋକଙ୍କୁ ମିଳିଲା ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱକର୍ମା ଯୋଜନାରେ ଓଡ଼ିଶାର ଲୋକଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କାରଣ ଭୁବନେଶ୍ୱରଠାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଉପରେ ଏକ ଦିନିକିଆ ସଚେତନ ଶିବିର ଆୟୋଜିତ ହୋଇଥିଲା। ଏହି ସଚେତନ ଶିବିରରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ 1456ଟି ଋଣ ମଞ୍ଜୁର କରିଥିବା ବେଳେ 992ଟି ମାମଲାରେ ବିତରଣ କରାଯାଇଛି। ଅର୍ଥାତ୍ ଓଡ଼ିଶାର ପାଖାପାଖି 1456 ଜଣଙ୍କୁ ଏବେ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଛି। ଯଦି ଆପଣ ବିଶ୍ୱକର୍ମା ଯୋଜନାରେ ଋଣ ପାଇଁ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାକୁ ଋଣ ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ତାଲିମ ନେଉଥିଲେ, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ହିସାବରେ 15 ଦିନର 7500, ଏକ ମାସର 15,000 ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିବେ ହଜାର ହଜାର କଏଦୀ, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଚଳିତ ବର୍ଷ ହଜାର ହଜାର କଏଦୀ ଜେଲରୁ ମୁକୁଳି ଘରେ ପାଳିବେ ଦୀପାବଳି। କାରଣ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 479 ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅଧୀନରେ ପ୍ରଥମ ଥର ପାଇଁ ଅପରାଧ କରି ଜେଲରେ ଥିବା ବନ୍ଦୀମାନଙ୍କୁ ଏବେ ଜାମିନ ପ୍ରଦାନ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ଫଳରେ ଦୀପାବଳି ପୂର୍ବରୁ ହଜାର ହଜାର କଏଦୀ ଜେଲରୁ ମୁକୁଳି ଘରେ ଦୀପାବଳି ପାଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସାରା ଓଡ଼ିଶାରେ 91,755 ଜଣ କଳାକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ନୂଆ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ସରିନଥିବାରୁ ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବା ସମ୍ଭବ ହେଉନି। ତେଣୁ ଚୟନ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ମାସରୁ ନୂଆ ହିତାଧିକାରୀଙ୍କୁ କଳାକାର ସହାୟତା ଟଙ୍କା ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ମଣିଷର ବ୍ରେନ୍ ଭିତରେ ଜମା ହେଉଛି ପ୍ଲାଷ୍ଟିକ, ଶରୀରରେ ରହିଛି ଏହାର ଛୋଟ ଛୋଟ ଖଣ୍ଡ। ସେପଟେ ଖାଦ୍ୟ ଓ ପାନୀୟ ଜରିଆରେ ଏହିସବୁ ପ୍ଲାଷ୍ଟିକ ଆମ ଶରୀର ଭିତରକୁ ଯାଇଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପାକିସ୍ତାନ ସୀମାରେ ପଶିଗଲା ଭାରତୀୟ ଡ୍ରୋନ୍, ଭାରତକୁ ଟାର୍ଗେଟ କଲା ପାକିସ୍ତାନ। ସେପଟେ ଭାରତୀୟ ସେନାର ଏକ ପର୍ଯ୍ୟବେକ୍ଷଣ ଡ୍ରୋନ୍ ଭୁଲବଶତଃ ଜାମ୍ମୁ କାଶ୍ମୀର ରାଜୌରୀ ସେକ୍ଟରରୁ ଏଲ୍ଓସି ଅତିକ୍ରମ କରି ପାକିସ୍ତାନରେ ପଶିଯାଇଛି, ଯାହାରି ଫଳରେ ଏବେ ଭାରତ ଗୋଇନ୍ଦାଗିରି କରୁଛି ବୋଲି ପାକିସ୍ତାନ ସରକାର ଭାରତ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତାହା ସହିତ ଗୋଟିଏ ପରିବାରରେ 4ରୁ 5 ମହିଳା ଥିଲେ ସେମାନଙ୍କୁ ମିଳିବ କି ନାହିଁ ସୁଭଦ୍ରା ଟଙ୍କା, ଜାଣି ନିଅନ୍ତୁ। କାରଣ ସରକାରଙ୍କ ଏସ୍ଓପି ଅନୁସାରେ ଯେଉଁ ମହିଳାମାନେ ମାସିକ ସରକାରଙ୍କ ଠାରୁ 1500 ଟଙ୍କା ପାଉଥିବେ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଯଦି ଆପଣ ଦେଖିବେ, ଏସ୍ଏଚ୍ଜି ମହିଳାମାନଙ୍କର ଯେଉଁମାନେ ଲିଡର ଅଛନ୍ତି, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଠୁ ଆରମ୍ଭ କରି ପ୍ରାଣୀ ମିତ୍ର, କୃଷି ମିତ୍ର, ସେମାନଙ୍କୁ ମାସିକ ଦରମା ହିସାବରେ 2000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। ଏଭଳି କ୍ଷେତ୍ରରେ ଏସ୍ଓପି ଅନୁସାରେ ଏସ୍ଏଚ୍ଜି ମହିଳାମାନଙ୍କର ସଦସ୍ୟ ଥିବା ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ରଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏନେଇ ସରକାର ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିବେ। ତାହା ସହିତ ଯେଉଁ ପରିବାରରେ 3 4 ମହିଳା ରହୁଛନ୍ତି, ସେହି ପରିବାରର କେବଳ ଜଣେ ସଦସ୍ୟଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କାରଣ ରାଜ୍ୟ ସରକାରଙ୍କ ପାଖରେ ଏବେ ଟଙ୍କାର ଅଭାବ ରହିଛି। ସେଥିପାଇଁ 50,000 ଟଙ୍କା ଦେବେ ବୋଲି କହିଥିଲେ 2 ବର୍ଷରେ, ମାତ୍ର 2 ବର୍ଷରେ 20,000 ଟଙ୍କା ଦେବେ। ସେଥିପାଇଁ ଗାଇଡ଼ଲାଇନ୍ ଆହୁରି ଷ୍ଟ୍ରଙ୍ଗ କରାଯିବ। ଯଦି ଆପଣଙ୍କ ପରିବାରରେ 3ରୁ 4 ମହିଳା ରହିଛନ୍ତି, ତେବେ ଆପଣଙ୍କର ଗୋଟିଏ ଜଣକୁ ହିଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ। ସେପ୍ଟେମ୍ବର ମାସରୁ IDFC staff bank credit card ଉପରେ ଦେୟର ହ୍ରାସ କରିବ। ଦେୟ ତାରିଖ ମଧ୍ୟ 18 ଦିନରୁ 15 ଦିନକୁ ହ୍ରାସ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କର ବୟସ ସର୍ବାଧିକ 33 ବର୍ଷ ହୋଇଥିଲେ ସେମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ପ୍ରାର୍ଥୀ LLB degree, LLM degree, କୌଣସି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟି, କଲେଜ ଓ ସ୍କୁଲ ଶିକ୍ଷାନୁଷ୍ଠାନରୁ ଆଇନରେ ଉଚ୍ଚତର ଡିଗ୍ରୀ ହାସଲ କରିଥିଲେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଭାରତ ବାଂଲାଦେଶର ସମ୍ପର୍କ, ବୋର୍ଡରରେ କାମ ଅଟକାଇଲା ବାଂଲାଦେଶ। ସେପଟେ ବାଂଲାଦେଶରେ ଶେଖ ହସିନାଙ୍କ ସରକାରଙ୍କ ବିରୋଧରେ ବିଗୁଲ ବାଜିବା ଦିନଠାରୁ ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତାହା ସହିତ ବର୍ତ୍ତମାନ ଭାରତ ବାଂଲାଦେଶ ସୀମା ନିକଟରେ ପୂର୍ବରୁ ଚାଲୁଥିବା କ୍ୟାପିଟାଲ ଫେନ୍ସିଂ କାମକୁ ବାଂଲାଦେଶ ସରକାର ବନ୍ଦ କରିଦେଇଛନ୍ତି, ଯାହାରି ଫଳରେ ଭାରତ ବାଂଲାଦେଶ ସମ୍ପର୍କରେ ପୁଣି ବିଗାଡ଼ିବାର ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଡ଼ ନିଷ୍ପତ୍ତି, ଇଣ୍ଡିଆ ମେଣ୍ଟକୁ ଲାଗିଲା ବଡ଼ ଝଟକା, ଏକୁଟିଆ ନିର୍ବାଚନ ଲଢ଼ିବ କଂଗ୍ରେସ। ହରିୟାଣାରେ ଆମ୍ ଆଦମୀ ପାର୍ଟି ସହିତ ମିଳିତ ନୁହେଁ, ଏକୁଟିଆ କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଚାହିଁଲେ ପୁତିନକୁ ରୋକିପାରିବେ, ସ୍ୱାକ୍ଷର କଲେ ୟୁକ୍ରେନ ରାଷ୍ଟ୍ରପତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ୟୁକ୍ରେନ ଗସ୍ତ ସାରି ଭାରତ ଫେରିଛନ୍ତି। ଏବେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବେ। ସେ ରୁଷ ରାଷ୍ଟ୍ରପତିଙ୍କୁ ରୋକିପାରିବେ ବୋଲି ୟୁକ୍ରେନ ରାଷ୍ଟ୍ରପତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିକେନ ଖାଉଥିଲେ ସାବଧାନ, ଓଡ଼ିଶାରେ କୁକୁଡ଼ାକୁ ବାର୍ଡ ଫ୍ଲୁ। ସେପଟେ ପୁରୀର ପିପିଲିରେ କୁକୁଡ଼ାକୁ ବାର୍ଡ ଫ୍ଲୁର ଅଭିଯୋଗ। 47ଟି ଫାର୍ମରୁ ମରାଯିବ ଏବେ 20,000ରୁ ଅଧିକ କୁକୁଡ଼ା ବୋଲି ଖବର ମିଳିଛି। ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ବିଧାନସଭାରେ ଦାବି କରିଛି। ଏସ୍ସି ଏସ୍ଟି ମାନଙ୍କୁ ଚାକିରି କ୍ଷେତ୍ରରେ 38.75% ସଂରକ୍ଷଣ ଦିଆଯାଉଛି, କିନ୍ତୁ ଓବିସି ଓ ଏସ୍ଇବିସି ପିଲାଙ୍କୁ କୌଣସି କ୍ଷେତ୍ରରେ ସଂରକ୍ଷଣ ଦିଆଯାଉନାହିଁ। ତେଣୁ ସଂରକ୍ଷଣ ଦେବା ପାଇଁ ଦାବି କରିଛି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ପରେ ଏବେ ମୋହନ ମାଝୀ ହେଲେ ପରାସ୍ତ, କୋଟିଆରେ ପହଞ୍ଚିଲା ଆନ୍ଧ୍ର। ସେପଟେ ପୁନର୍ବାର ଆନ୍ଧ୍ର ପ୍ରଶାସନ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମପୁଞ୍ଜରେ ଅନୁପ୍ରବେଶ କରି ପଲ୍ଲୀ ସେବା କରି ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇଛି। କୋଟିଆ ଦଖଲ କରିବା ପାଇଁ ଆନ୍ଧ୍ର ଅଧିକାରୀମାନେ ପୂର୍ବରୁ ଆସୁଥିବା ବେଳେ ଏବେ ମଧ୍ୟ ବିଜେପି ସରକାରରେ କୋଟିଆ ଆସି ବିଭିନ୍ନ ଲୋକଙ୍କୁ ରାସନ କାର୍ଡ ସହିତ ଭତ୍ତା ଟଙ୍କା ପ୍ରଦାନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାର ମହିଳାଙ୍କୁ ଠକିଛି ବିଜେପି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଲେ ଟାର୍ଗେଟ। କାରଣ ବିଜେପି ନେତାମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ 2 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। କିନ୍ତୁ ସୁଭଦ୍ରା ଯୋଜନାରେ ଏବେ ବର୍ଷକୁ 10,000, 2 ବର୍ଷରେ ମାତ୍ର 20,000 ଟଙ୍କା ପ୍ରଦାନ କରିବ। ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ଓଡ଼ିଶାର ମହିଳାଙ୍କୁ ଠକିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ପରେ ଏବେ ପୋଲିସ ଓ ଅବକାରୀ ବିଭାଗ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଓ ପୋଚ ନଷ୍ଟ କରୁଛି। ଏହି କ୍ରମରେ ଭୁବନେଶ୍ୱରରେ ଥିବା ସାଲିଆ ସାହିରେ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇ ତିନୋଟି ଦେଶୀ ମଦ କାରଖାନା ଠାବ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଢ଼ିଲା ଚିନ୍ତା। ଲାଟରାଲ ଏଣ୍ଟ୍ରି ପରେ ଏବେ ଏନଡିଏ ପାଇଁ ଅଡୁଆ ୱାକ୍ଫ ବୋର୍ଡ, ଆପତ୍ତି ଉଠାଇଲେ ନୀତିଶ, ଚନ୍ଦ୍ରବାବୁ, ଚିରାଗ। ସେପଟେ ୱାକ୍ଫ ବୋର୍ଡରେ ପରିବର୍ତ୍ତନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଓ ଚିରାଗ ପାସୱାନ ବୋଲି ଖବର ମିଳିଛି। ଯାହାରି ଫଳରେ ଏନଡିଏ ମେଣ୍ଟରେ ଏବେ ସବୁକିଛି ଠିକ୍ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳୁ ଦର ବୃଦ୍ଧି ପାଇଁ ପୂର୍ବର ନବୀନ ସରକାର ଦାୟୀ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆଳୁ ମିଶନ ଫେଲ ମାରିବାରୁ ହଇରାଣ ହେବାକୁ ପଡ଼ିଲା। ଆଲୋଚନା ସତ୍ତ୍ୱେ ବି ପଶ୍ଚିମବଙ୍ଗ ସରକାର ଦେଲେନି ଆଳୁ। ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଦେଇନାହାନ୍ତି। ତେଣୁ ଏଥିପାଇଁ ପୂର୍ବର ବିଜେଡି ସରକାର ଦାୟୀ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।